ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରେଷ୍ଠ ନାଟକ ଶତାବ୍ଦୀର ସ୍ୱର ପ୍ରଦର୍ଶିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ନେଇ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ସ୍ତରୀୟ ଅଡିସନ ତଥା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସେମାନଙ୍କର ଅଭିନୟ ତଥା ପ୍ରତିଭା ପ୍ରଦର୍ଶନ କରିଛନ୍ତି। ତେବେ ଆଜିର ଏହି ଶେଷ ଦିନରେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ପକ୍ଷରୁ ଏକ ବୈପ୍ଳବିକ ତଥା ସାମାଜିକ ନାଟକ ଶତାବ୍ଦୀର ସ୍ୱର ପ୍ରଦର୍ଶିତ ହୋଇଯାଇଛି। ଏଥିରେ ଦୁଇ ଦୁଇଥର ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ନିର୍ଦ୍ଦେଶକ ତଥା କଳାକାର ଅଶୋକ ଜେନା, ବରିଷ୍ଠ କଳାକାର ଦେବୀ ପ୍ରସାଦ ମହାରଣା, ବିଚିତ୍ର ବିଶ୍ୱାଳ, ଧନଞ୍ଜୟ ଜେନା ପ୍ରମୁଖ ଅଭିନୟ କରିଥିଲେ। ନିର୍ଦ୍ଦେଶକ ଅଶୋକ ଜେନା ତଥା ତପନ ରାଉତରାୟଙ୍କ ସଂଯୋଜନାରେ ଅଭିନୀତ ଏହି ନାଟକଟି ବିଚାରକ ଏବଂ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ତଥା ହୃଦୟସ୍ପର୍ଶୀ ହୋଇପାରିଥିଲା। ତେବେ ଆଗାମୀ ଦିନରେ ଏହି ନାଟକକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଦର୍ଶିତ କରାଯିବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଛନ୍ତି ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦର କଳାକାରମାନେ।
ଏଥିରେ ଭାଗ ନେବାକୁ ଆସିଥିବା ସମସ୍ତ ସାଂସ୍କୃତିକ ଦଳମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି। ଉତ୍କଳ ହେଉଛି ଆମର ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଏବଂ ସେଥିପାଇଁ ଆମ ରାଜ୍ୟର ଆଉ ଗୋଟିଏ ନାମ ହେଉଛି ଉତ୍କଳ। ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ ସବୁ ଦିଗରେ ଓଡ଼ିଶାର ରହିଛି ନାଁ, ଏବଂ କେବଳ ଓଡ଼ିଶା ଏ ସମୟରେ ତାର ଉତ୍କୃଷ୍ଟ କଳା
ଆମେ ଯେଉଁମାନେ ମଞ୍ଚରେ ନାଟକ ପରିବେଷଣ କରିବୁ, କୌଣସି ପେଶାଦାର କଳାକାର ନୁହେଁ, ଗୋଟେ ବିଚାରକ ଉପସ୍ଥାପନ କରିବାର ଆମର ପ୍ରୟାସ, ଆଉ ଏହି ପ୍ରୟାସକୁ ସଫଳ କରିବା ତାର ମୁଖ୍ୟ ଭୂମିକା ରହିଛି ତପନ ରାଉତରାୟ ପରିବେଷଣ। ତେବେ ଆସନ୍ତୁ ଆରମ୍ଭ କରିବା ବୈପ୍ଳବିକ ନାଟକ ଶତାବ୍ଦୀର ସ୍ୱର।
ବର୍ତ୍ତମାନ ଠାରୁ ଆପଣଙ୍କର ସମୟ ଆରମ୍ଭ ହେଲା।
ଆମେ ସବୁ ଭୋଟମାନେ ଜୀବନର ଭାର ବୋହି ବୋହି ଥକି ଗଲୁଣି। ଆମ ବୋଝକୁ ହାଲୁକା କରିବା ପାଇଁ ଆଜି ଅଗଷ୍ଟ 15 ତାରିଖରେ ମନ୍ତ୍ରୀ ଆସୁଛନ୍ତି। ପତାକା ଦେବେ ନାହିଁ, ଭାଷଣ ଦେବେ। ଆମେ ସବୁ ଭାଷଣ ଶୁଣିବା, ତାଳି ମାରିବା।
भारत माता की जय! भारत माता की जय! भारत माता की जय! वंदे
ମନ୍ତ୍ର ମନ୍ତ୍ର, ଜୟ ଜୟକାର ଧ୍ୱନି, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମନ୍ତ୍ର।
ଇଏ କିଏ?
ଖାଲି ତିନି କଣ ଲକ୍ଷଣ କରି ବୁଲୁଛି? ମଣିଷ ଖୋଜୁଛି ମଣିଷ। ସ୍ୱାଧୀନତାର ପତାକା ଉଡ଼େଇଥିଲେ ବି ତମେ ସମସ୍ତେ ଆଜି ପରାଧୀନ, ପରାଧୀନ।
ପରାଧୀନ? ଇଏ ଆମେ ପରାଧୀନ କେମିତି ହେଲୁ?
ଡୋମିନିକ ଲାଭିୟର, ଡୋମିନିକ ଲାଭିୟର ତାଙ୍କର ଇଂରାଜୀ ପୁସ୍ତକ ଫ୍ରିଡମ ଅଫ ଇଣ୍ଡିଆ, ସେଇଥିରେ ଲେଖିଥିଲେ, ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା। ଏ ଦେଶର ଭବିଷ୍ୟତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପଚରା ଯାଇଥିଲା, ଏ ଭାରତ ବର୍ଷରୁ ସମସ୍ତ ବିଦେଶୀ କମ୍ପାନୀ କଣ ଚାଲିଯିବେ? ଉତ୍ତରରେ
ଇଏ କଣ ହୁଏ?
ଏଥିରେ ପୁରା ଦୁନିଆର ହିସାବ କିତାବ ଚାଲେ।
ଆଉ କଣ ହୁଏ?
ଆଉ ଏଥିରେ ତମେ ଯୋଉ ପରିଶ୍ରମ କରି ହଳ କରୁଛ, ହଳ କରିବାକୁ ପଡ଼ିବ ନାହିଁ। ତୋତେ ଆଉ ଚରଖା ଚଲେଇବାକୁ ପଡ଼ିବ ନାହିଁ। ଆଉ ତୋତେ କୁମ୍ଭାର ହେଇକିରି ମାଠିଆ ତିଆରି କରିବାକୁ ପଡ଼ିବ ନାହିଁ।
ଆମକୁ ଦବ?
ଦେବି ଯେ, ହେଲେ ଚରଖା
ଫୋପାଡ଼ି ଦେବି।
ଏ ହଳ। ଗୁରୁଦେବ ଲର୍ଡ ମାକୁଲେ, ତମେ ପ୍ରତ୍ୟକ୍ଷ ଗୁରୁଦେବ। 1834 ମସିହାରେ ତମେ କେବଳ ଏ ଦେଶ ପାଇଁ ଶିକ୍ଷାନୀତି ତିଆରି କଲ। ହେଲେ ଆଜି ଏ ଦେଶର ସଂସ୍କୃତିକୁ ଆମେ ଭାଙ୍ଗିବା। ଆଜି ଗାଁ ଗୁଡ଼ାକୁ ବି ସହର। କେମିତି ଭାଙ୍ଗିବ ଏ ଦେଶକୁ? କେମିତି ଭାଙ୍ଗିବ ଏ ଗାଁର ସାମ୍ରାଜ୍ୟକୁ? ହେ ଗୁରୁଦେବ, ଗୋଟେ କିଛି ନୂଆ ରାସ୍ତା ଦିଅ। The world of shadow.
ନାମ ପ୍ରେମେ ରସେ ହୁଏ ବିଭୋର, ସଭିକୁ କରଇ ସଂସାର।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।